କଟକ ଜିଲ୍ଲା ସାଲେପୁର ବ୍ଲକ ଛାଣିପୁର ପଞ୍ଚାୟତ ସାତବାଟି ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପରମ୍ପରା ବିଶ୍ୱାସୀ ସାତବାଟି ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ପୀଠରେ ଜଗଜ୍ଜନନୀ ଆଦ୍ୟାଶକ୍ତି ମା ଶାରଳାଙ୍କ ମେଳା ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ମା ସମାରୋହରେ ପାଳିତ ହୋଇଯାଇଛି। କାଷ୍ଠା ନିଷ୍ଠା ପରାକାଷ୍ଠାରେ ବନ୍ଧା ମା ଶାରଳା। ମା ଶାରଳାଙ୍କ କୃପା ବାରିଧି ଯା ଉପରେ ଝରି ପଡ଼ିଛି, ତା ଜୀବନ ଚଲାପଥ କୁସୁମିତ ହୋଇଯାଇଛି। ମା ଶାରଳାଙ୍କ ମେଳା ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ସାତବାଟି ଗ୍ରାମ। ମା ଶାରଳାଙ୍କ ମେଳା ଅବସରରେ କନକପୁରସ୍ଥିତ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ସାତବାଟି ଗ୍ରାମରେ ପହଞ୍ଚିବା ପରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ବାଦ୍ୟର ପ୍ରକମ୍ପରେ ମାଙ୍କ କଳସ ଶୋଭାଯାତ୍ରା ସମାପିତ ହୋଇଥିଲା। ରାତିରେ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କ ମେଳା ଆରମ୍ଭ କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ଜୟ ମା ଶାରଳା ଧ୍ୱନି ପ୍ରକମ୍ପିତ କରୁଥିଲା ମା ବୁଢ଼ୀ ଜାଗୁଳେଇ ପୀଠ ପରିସର। ଏହି ଅବସରରେ ଆୟୋଜିତ ଭଜନ ସମାରୋହ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରୁଥିଲା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ମା ଶାରଳାଙ୍କ ଶୁଭାଶିଷ କାମନା କରିଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।